ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଭାବିଲି ଫ୍ରିଜ୍ଟା ଟିକେ ସଫା କରି, ବହୁତ ଦିନ ହେଲା ଅସନା ହେଇକି ଅଛି। ପନିପରିବା ସବୁ ଜିନିଷ ଚେପା ଟୋଲା ତା ଭିତରେ ହେଇଗଲାଣି। ତ ସବୁ ଜିନିଷ ପ୍ରଥମେ ଆମେ ଖାଲି କରିବା। ଅବିକା 7:30 ହେଇଗଲାଣି, ପିଲାମାନେ ସ୍କୁଲ ପଳେଇଲେଣି। ତ ତାପରେ ମୁଁ ଏଇ କାମରେ ଲାଗିପଡ଼ିଲି। ସବୁ ଆଗ ଖାଲି କରିଦେଲା ପରେ ସେଗୁଡ଼ାକ ଭଲସେ ଗରମ ପାଣି କରିକିନା ଧୁଆଧୁଇ କରିଦେଲି। ବେକିଂ ପାଉଡ଼ର ପକେଇକିନା ଗରମ ପାଣିରେ ତାକୁ ବି ପୋଛିଲି ଭିତରଟା। ଆକ୍ଚୁଆଲି ଗୋଟେ ସାଇଡ଼୍, ଏଇପଟ ସାଇଡ଼୍ କରିବି ବୋଲି ଭାବିଲି, କିନ୍ତୁ କରୁ କରୁ ସବୁ ଜିନିଷ ଲାଗିଲା ଯେ ଗୋଟେ କାମ ଲାଗିଛି ତ କରିକି ଶେଷ କରିଦେବି ବୋଲି। ତ ସବୁ ଖାଲି କରିସାରିଲା ପରେ ତାପରେ ଧୀରେ ଧୀରେ କରିକି ସବୁ ଯାହା ବି ଡବା ହେରିକା ଯାହା ଥିଲା, ସେଗୁଡ଼ାକ ନେଇକି ସବୁ ତା ଦେହରେ ରଖୁଛି। ଅବିକା ଏଇଟା ବାହାର କରିଥିଲି ସବୁ ଟ୍ରେ ଗୁଡ଼ାକ, ତ ତାକୁ ଟିକେ ସେଟ୍ କରୁଛି। ମଝିରେ ମଝିରେ ନିହାତି ଭାବରେ ଫ୍ରିଜ୍କୁ ଡିପ୍ କ୍ଲିନ୍ କରିବା ବହୁତ ଦରକାର। ସେମିତି ତ ବାହାର କରି କରୁଛେ, କିନ୍ତୁ ସବୁ ଯେଉଁ ତା'ର ର୍ୟାକ୍ ଗୁଡ଼ାକ କାଢ଼ିଦେଲେ ଯାହା ବି ଭିତରେ ପଶିକି ଥିବ, ଗୁଣ୍ଡ ଗୁଣ୍ଡ ହେଉ କି ଲିକ୍ୱିଡ଼ ପଡ଼ିକି ହେଉ, ସେଗୁଡ଼ା ସବୁ ସଫା ହେଇଯିବ ଆଉ ବହୁତ ଭଲ ଲାଗେ, ଫ୍ରିଜ୍ଟା ରିଫ୍ରେସିଂ ଲାଗେ। ତ ସେଥିପାଇଁ ମୁଁ ଭାବିଲି ଯେ ସେଇ କାମଟା କରି, ବହୁତ ଦିନର ଗୋଟେ ପ୍ରୋଜେକ୍ଟ ଏଇଟା ମୋ ପାଇଁକି ଥିଲା। ଯେମିତି ସବୁ ଜିନିଷ ଗୁଡ଼ା ର୍ୟାକ୍ରେ ରଖିଦେଲା ପରେ ଯେଉଁ ଶାନ୍ତି ଲାଗିଲା ଆଉ କୁହନ୍ତୁନି, ଲାଗିଲା ଯେମିତି ଗୋଟେ ଯୁଦ୍ଧ କରିକି ଆସିଲା ଭଳିଆ। ତ ସେ ଗୋଟେ ସାଇଡ଼୍ ୱିଣ୍ଡୋ ସାଇଡ଼୍ଟା, ମାନେ ଯେଉଁ ଡୋର୍ ସାଇଡ଼୍ଟା ହେଇଗଲା, ଅବିକା ଭିତର ସାଇଡ଼୍ଟାକୁ ମୁଁ କରିବି। ସେପଟୁ ବି ଯାହା ସବୁ ଜିନିଷପତ୍ର, ଯାହା ବି ଡ୍ର ହେରିକା ଥିଲା, ସେଗୁଡ଼ା ସବୁ ମୁଁ ଖାଲି କରିଦେବି। ଖାଲି କରିଦେଲେ ହିଁ ଭଲସେ କ୍ଲିନ୍ ହେଇପାରିବ, ଉପରର ହଉ କି ତଳର ହଉ। ତ ଚାଲନ୍ତୁ ଫଟାଫଟ ସେ କାମଟା କରିଦେବା। କେତେ ପନିପରିବା ସବୁ ବାହାରେ ଦେଖନ୍ତୁ ଗଦା ହେଇକି ରହିଛି। ଏଗୁଡ଼ା ଏତେ ସବୁ ଜିନିଷ ଭିତରେ ଥିଲା, ମାନେ ମୁଁ ଭାବି ବି ପାରୁନି। ଯେଉଁଗୁଡ଼ା ପୁରୁଣା ଥିଲା ଭେଜିଟେବୁଲ୍, ତାକୁ ସବୁ କଟାକଟି କରିଦେଲି, ବାକି କିଛି ରଖିଛି ସାଇଡ଼୍ରେ। ବାକି ନୂଆ ବି ପରିବା ଆସିଥିଲା, ତ ସେଗୁଡ଼ା ସାଇଡ଼୍ରେ ଥୋଇଛି। ତ ନୂଆରେ ମୂଳା ଆସିଥିଲା, ଭାବିଲି ମୂଳା ପରଟା ଆଜି କରିବି। ମୂଳା ପରଟାରେ ଗୋଟେ ନୂଆ ଟ୍ରିକ୍ ଦେଖନ୍ତୁ। ନର୍ମାଲି ଆମେ ତାକୁ ପୁର ଦେଲା ଭଳିଆ କରିକିନା ବେଲୁଛେ, କିନ୍ତୁ ମୂଳାର ସେଥିପାଇଁ କ'ଣ କରିବାକୁ ପଡ଼େ ନା, ମୂଳାର ପାଣିଟାକୁ ଆମକୁ ଚିପୁଡ଼ିବାକୁ ବାହାର କରିବାକୁ ପଡ଼େ, ନହେଲେ ଆମେ ପରଟା କଲାବେଳକୁ ପାଣି ପୁଚକିକିନା ବାହାରିଯାଏ। ତ ସେଥିପାଇଁ ଆପଣ ପୁରା ଯେଉଁ ଅଟା ଗୁଳାଟା ନେବେ, ସେଇଟାକୁ ପୁରା ରୁଟି ସାଇଜ୍ର କରିଦିଅନ୍ତୁ। ତାପରେ ଯେଉଁ ମୂଳାଟା ଆମେ କୋରିକିନା ରଖିଛେ, ତାକୁ ପାଣି ବାହାର କରିବା ଦରକାର ନାହିଁ। ସେମିତି ହିଁ ତାକୁ ତା ଉପରେ ଲୁଣ ଆଉ ଲଙ୍କାଗୁଣ୍ଡ, ଯାହା ବି ମସଲା ପକାଇବା କଥା ପକାଇଦେବେ। ପକାଇକି ଏମିତି ବନ୍ଦ କରିଦେବେ ସେଇଟା, ମାନେ ଫାଳିକିଆ କରିଦେବେ, ପୁରାଟା ନୁହଁ। କିନ୍ତୁ ସାଙ୍ଗେ ସାଙ୍ଗେ ମୂଳାଟା କରିବା ଦରକାର, ନହେଲେ ପାଣି ହିଁ ବାହାରିଯିବ ତା'ର। କିନ୍ତୁ ସେମିତି ପୁର ଦେଲେ କ'ଣ ନା, ତାକୁ ପୁରା ଚିପୁଡ଼ିକି ପାଣି ବାହାର କରିବାକୁ ପଡ଼େ। ଦେଖନ୍ତୁ, ଏଇଟା ଫାଳିକିଆ ମୂଳା ପରଟା ଆମର ହେଇଗଲା। ଏଇଟା ବହୁତ ଟେଷ୍ଟି ଲାଗେ। କ୍ରିସ୍ପି କରିକି ଟିକେ ନାକୁ କରିବେ ତ ବହୁତ ଟେଷ୍ଟି ଲାଗିବ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଯଦି ଅସୁବିଧା ହେଉଛି ପରଟା କରିବାରେ, ତ ଯେଉଁ ବି ପରଟା କରନ୍ତୁ, ଏଇ ଟାଇପ୍ର ଯଦି କରିବେ ତାହେଲେ ବହୁତ ଭଲ ଲାଗିବ। ତ ଆଜିକାର ଛୋଟ ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଅଭିଯାନ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ please subscribe to my channel. ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ତ ଚାଲନ୍ତୁ ଫଟାଫଟକୁ ପରଟା, ଆଉ ପରଟା ସହିତ କ'ଣ ଖାଇବା? ପରଟା ସହିତ ଆମେ ଚଟଣି ଖାଇବା, ଗ୍ରୀନ୍ ଚଟଣି ମୁଁ କରିଛି। ତା ସହିତ ଚା ତ ପିଇବା ହିଁ ପିଇବା। ପୁଣି ଦେଖା ହେବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ବି ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଗରମ ଗରମ ପରଟା ସହିତ ଚଟଣିକୁ ବି ଏନ୍ଜୟ କରନ୍ତୁ। Bye bye.